ଭିଜିଲାନ୍ସ ଜାଲରେ କୋକସରା ସିଡିପିଓ। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଆଜି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି କଳାହାଣ୍ଡି ଜିଲ୍ଲା କୋକସରା ସମନ୍ୱିତ ଶିଶୁ ବିକାଶ ସେବା ପ୍ରକଳ୍ପ ଅଧିକାରୀ ଜୟନ୍ତୀ ମହାନ୍ତି। ସୁନାମାଲ ଅଙ୍ଗନବାଡି କର୍ମୀ ଆରତୀ ଧଙ୍ଗଡ଼ା ମାଝୀ 3 ମାସର ଦରମା କରାଇଦେବା ପାଇଁ 5000 ଟଙ୍କା ଲାଞ୍ଚ ନେବା ବେଳେ ପୂର୍ବରୁ ଛପି ରହିଥିବା ଭିଜିଲାନ୍ସ ଟିମ୍ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଛନ୍ତି। ଏଥିସହ ସେ ରହୁଥିବା ସରକାରୀ କ୍ୱାର୍ଟରରୁ 69,000 ମଧ୍ୟ ଜବତ କରିଛି ଭିଜିଲାନ୍ସ। କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଏକ ଟିମ୍ ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଧରିଛନ୍ତି।
ଆଜି ହେଲା ମୋତେ 3 ମାସର ଦରମା ବନ୍ଦ କରିଥିଲେ ମ୍ୟାଡ଼ାମ୍, ଆଉ 5000 ଟଙ୍କା ଯଦି ଦେବୁ ତାହେଲେ ତୋର ଦରମା କରିବି, ନାଇଁ ତ ତୋର ଦରମା ନେଇ କରେ କହିଥିଲେ। ତ ମୁଇଁ 5000 ଟଙ୍କା ଆଣି ଦେଇଥିଲି ଆଉ ସେ ସମୟରେ ଭିଜିଲାନ୍ସ ଆସିକିନା ରେଡ୍ କଲେ।
କୋଉ ମ୍ୟାଡ଼ାମ?
CDPO madam.
December 2020 ଏମିତି 3 ମାସର ଦରମା ହେଇନି। ସେଇ ଦରମା ବିଲ୍ କରିଦେବା ପାଇଁ ସେ 5000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଆଜି ସେ ଲାଞ୍ଚ ଗ୍ରହଣ କଲା ସମୟରେ ତାଙ୍କୁ ଆମେ ରେଡ଼୍ ହ୍ୟାଣ୍ଡେଡ଼ ଧରିଲୁ ଏବଂ ତାଙ୍କଠୁ ସେ 5000 ଟଙ୍କା ଲାଞ୍ଚ ମଧ୍ୟ ତାଙ୍କଠୁ ଜବତ କରାଯାଇଛି। ଏବଂ ତାଙ୍କର ବାସଭବନ ଯେଉଁ ଏଇ ବିଲ୍ଡିଂ ମଧ୍ୟରେ ଅଛି ଉପର ମହଲାରେ, ତାର ମଧ୍ୟ ଆମର ତଲାସି କରୁଛୁ।
ନାଇଁ, ମୁଁ କାହାଠୁ ଟଙ୍କାଟେ ବି ନେଇନି। ସେ ମିଛରେ ମୋ ନାଁରେ ଇଏ କରୁଛି। ଆପଣ ସରୋଜା ଦିଦି ବି ପାଖରେ ବସିଥିଲେ, ସେ ପଇସା ଦେଇଛନ୍ତି କହିକି ମୋତେ ମିଛଟାରେ କହୁଛି ମୁଁ ଲାଞ୍ଚ ନେଇଛି।
ସେ 3 ମାସ ଦରମା ବାବଦରେ 5000 ଟଙ୍କା।
ନାଇଁ, ତାର ଦରମା ଏ ବର୍ଷର ନୁହଁ, ଆର ବର୍ଷରୁ। ସେ କିଛି କାମ କରେନି, କିଛି ନାହିଁ। ଏ ମାସର ଖାଦ୍ୟ ବି ବାଣ୍ଟିନି, ଆଜି ବାଣ୍ଟିଛି, 1 ତାରିଖରେ ବାଣ୍ଟିବା କଥା। ଆଉ କୌଣସି କାମ ବି କରେନି କହିଲେ ସେ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିଲୋକ୍ୟ ବେଶ୍ରାଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।